ବିଷ୍ଣୁ ମଙ୍ଗଳ।
ବସ ମହାପୁରୁ
ହରେ ଥା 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 ଥା।
ଅଛି।
କିଏ?
ମୁଁ
ଯା ଯା ଯା, ତୁ ବାୟାଟା।
ଗୋଟେ ମୁଣ୍ଡ କାଟିଲେ 10,
ଏଇଠି ମୁଣ୍ଡ କାଟୁ।
ବାଳ କାଟିବି 10, ଚାଞ୍ଚିଲେ 10, ବାଳ କାଟିଲେ 10, ଚାଞ୍ଚିଲେ 10, 20 ଟଙ୍କା।
ହଁ, ଆଚ୍ଛା ଆଚ୍ଛା, ହେଲେ ତୁ ଜାତିରେ ଭଣ୍ଡାରୀ ପିଲା। ଆଚ୍ଛା, ତୋ ଭଣ୍ଡାରୁଣୀ
ହେଡ଼ି ଏଇଟାକୁ ନୂଆରେ ପକେଇଛି।
କାଇଁ
ମୋ କାମଟା ଆଡଜଷ୍ଟ କରିଦଉ, ତା ତାରୁ ତୁ ନ ହେ।
ଆଡଜଷ୍ଟ କରିବ?
ଆଜିକ ଖାଲି ମୋ କାମଟା ଆଡଜଷ୍ଟ।
ଏ ପୁଅ ପଇସା ଧରିକିରି ପଳଉ, ଆଉ ତୋ ଭଣ୍ଡାରୁଣୀକି ଧରି ଆଇଲୁନୁ?
I ସିଏ ଆଉ ଜଣଙ୍କ ଧରି ଦେଇଛି। ଆଉ
ହଁ, ଆରେ ହଉ, ହେଲେ ଶୁଣେ,
ଓ ମୁଁ ଗୁଆ ଦେଇ ଦେଇଛି।
ହେଲେ ସମସ୍ତ ବୁଝିଲୁ ପୁଅ, ଆମର ଏଇଟା କୋଉ ଗାଁ ଜାଣିଛୁ ନା ପୁଅ?
ହଁ, ନାଡ଼ି ଗାଁ।
ନାଇଁ, ପ୍ରକୃତ ନାମ କଣ ଜାଣିଛୁ ଏଇଟାର?
କଣ
ଏ ଗାଁର ପ୍ରକୃତ ନାମ ହେଲା
କି ପଲ୍ଲୀ ପଦ୍ମ
ବିଜୟ ପଦ୍ମନାଭପୁର।
ବିଜୟ ପଦ୍ମନାଭପୁର।
ହଁ, ସମସ୍ତ ଗ୍ରାମବାସୀଙ୍କୁ ନିମନ୍ତ୍ରଣ ଜଣେଇଦେବୁ, ଅର୍ଜୁନଙ୍କ ସୁଭଦ୍ରାଙ୍କ ବିବାହ ଆଜି ବିବାହ, କାଲିକି ଭୋଜି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ହଁ, ଭୋଜି ଭୋଜି ହଉଛି। ହଁ,
ଗ୍ରାମବାସୀ ସମସ୍ତେ ଭୋଜି ଖାଇ ଆସିବ। ଯା ଗୁଆ ତୁଲେଇ ଦବୁ, ତାପରେ ଆସିବୁ, ନିମନ୍ତ୍ରଣ କରିବୁ ଯା।
ଗୁଆ ଦେବି। ଏଠି ବିଜୟ ଲକ୍ଷ୍ମୀନାରାୟଣପୁରର ସମସ୍ତ ଗ୍ରାମବାସୀମାନଙ୍କୁ ଜଣେ ପଦ୍ମନାଭପୁରର ସମସ୍ତ ଗ୍ରାମବାସୀକି ଜଣାଇ ଦିଆଯାଉଛି, ନିମନ୍ତ୍ରଣ କରାଯାଉଛି ଯେ ଆଜି ଅର୍ଜୁନ ସୁଭଦ୍ରାର ଭୋଜି ହଉଛି।
ହଁ
ନ ଡାକିଲା ଯାକ କିଏ ଆଇବନି, ଭୋକରେ କିଏ ରହିବନି।
ହଁ,
ଆଜି ଭୋଜି, କାଲିକି ଗୁଆ। ଯିଏ ଆଇଲେ ତ ଆଇଲ, ଯିଏ ନ ଆଇଲ ଓଡ଼ିଆରେ।
ଆରେ ଇଆଡ଼ା।
କିସ
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ହୁଳହୁଳି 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 ଦିଅ, ହୁଳହୁଳି ହୁଳହୁଳି ଦିଅ,
ମାଧବ ମାଧବ ବିଷ୍ଣୁ ଓର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ,
ଓ ପ୍ରଣମଂ ସ୍ରସା ଦେବଂ ଗୌରୀପୁତ୍ରଂ ବିନାୟକଂ ଭକ୍ତାବ୍ୟାସଂ ସ୍ମରଣିତଂ ଆରୁକାମାର୍ଥ ଶବ୍ଦଏ ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍तं ଦ୍ୱିତୀୟଂ ତୃତୀୟଂ କୃଷ୍ଣଂ ପିଙ୍ଗାକ୍ଷ ଗଜବକ୍ରಂ ଚତୁର୍ଥଂ ଗୌ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜं ଚ ଧୂମ୍ରବର୍ଣ୍ଣଂ ତଥାଷ୍ଟମौ ନବମଂ ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକಂ ଏକାଦଶं ତୁ ଗଣପତେ ଦ୍ୱାଦଶं ତୁ ଗଜାନନଂ ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ଯଃ ପଠେ ନରଃ ନ ଚ ବିଘ୍ନଭୟ ତସ୍ୟଂ ସର୍ବସିଦ୍ଧି କର ପରମ।
ହୁଳହୁଳି ଦିଅ,
ଓ ବିଷ୍ଣୁ ବିଷ୍ଣୁ ଶୁକ୍ଳମରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଲ କଲ୍ୟାଣଂ ମହାଜନଂ ଯତ୍ରୋ ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ବ୍ରଜାସଂ ଶରଣ ହରିଃ ଶଙ୍ଖଚକ୍ର ଗଦାପାଣିଂ ଦୁରାକାଣିଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷୋ ରକ୍ଷ ମା ଶରଣାଗତ।
ହୁଳହୁଳି ଦିଅ, ହୁଳହୁଳି ଦିଅ,
ଓ ବିଷ୍ଣୁ ବିଷ୍ଣୁ ହର ଗଙ୍ଗେଶ ଯମୁନେ ସବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମନି ନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାଣି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ହୁଳହୁଳି ଦିଅ, ହୁଳହୁଳି ଦିଅ।
ଭଣ୍ଡାରୀ ଇଆଡ଼ା
ଓ ମାମୁଁ କିସ
ସାତମଙ୍ଗଳା ଚଉଠି କାର୍ଯ୍ୟ ଶେଷ ହେଲା।
ହଁ,
କନ୍ୟା ପିଲାର ମାମୁକୁ ଡାକେ, ଲବଣ ଚଉରି ପକେଇବ।
ମୁଁ ଆଗେ ତା ମାମୁରେ, ମୁଁ
କିଏ ତୁ? ଭଣ୍ଡାରୀ ପରା ରେ।
ଭଣ୍ଡାରୀ କିଏ ନାହିଁ ବୋଲି ଭଣ୍ଡାରୀ କାମ କରୁଥିଲି।
ଓହୋ, ହେଲେ ତୁ ଝିଅର ମାମୁଁ, ପିଲାକୁ ବାହା କରିବାକୁ ଆସିଛୁ।
ହୁଁ, ହଁ ହଁ, ଏ ମାସଟା ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି ଖାଲି ଅଣ୍ଡା ଖାଇଦଉଛି, ଚିକେନ ଖାଇଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ଏଇ ଉପବାସରେ ଅଛୁ ତ? ହୁଁ, ନାଇଁ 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 ନାଇଁ, ହରେ ଉପବାସରେ ଅଛୁ ନା ନାଇଁ?
ହୁଁ, ଦାନ୍ତ ଘଞ୍ଚିନି।
ହଁ, ଆ ଲବଣ ଚର୍ବ କହୁଆ ଚାଉଳ ଧ, ପଛକୁ ଯା।
ହୁଁ, ହଁ ଦିଅ।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମ ଅମୃତାତ୍। ଇଆଡ଼ା ଝିଅର ଭାଇକି ଡାକେ, ଶଳା ବିଧା ମାରିବ।
ମୁଁ ଆଗେ ତା ଭାଇରେ,
ଆରେ ତୁ ମାମୁଁ ପରା ରେ।
ମାମୁଟା ଏଇଠି ବସିଥିଲା, ଝାଡ଼ା ବାନ୍ତି ହେଇ ପଳେଇଲୁ ଗୁରୁ, ମାମୁରୁ କାମଟା କରୁଥିଲି।
ଓହୋ, ମାମୁଁ ନାହିଁ ବୋଲି ତା କାମଟା କରୁଥିଲୁ।
ହୁଁ
ହେଲେ ତୁ ଝିଅର ଭାଇ ନାଇଁ?
ଭାଇ। ହୁଁ,
ଆଉ ଯା ଜଙ୍କି ଶଳା ବିଧା ମାରି।
ଏ ମୋ ବଡ଼ ଜୋଇଁଟା ହାତ ଚରିବ, ବଡ଼ ହବ ବୋଲୁଛି, ବିଧା ମାରୁ ଯା, ନିୟମ କରିଦେଇ କହୁନୁ।
ଆରେ ନିୟମ କରିବୁନୁ? ଶୁଣେ, ହାତଟା ମୁଠା କରିକିରି ନବୁ, ଜଇଁରି ପିଠି ଉପରେ ଥୋଇକିରି କାଟିଦବୁ ଯା।
ହୁଁ, ହଁ ହଁ, ନିୟମ କରିଦେଇ ହାତ ବଜେଇନି ତି, ହାତ ବଜେଇନି, ମୋ ବଡ଼ ଜୋଇଁଟା ହାତ ବଜେଇବିନି ଜୋଇଁକିରେ ମୋ
ହଁ ନା, ବଡ ଏ ବଡ ଜଇଁ ବାଡଉନୁ। ହଁ, ଆରେ ଆରେ, ହଁ, ନାତୁଟେ ମାରିଦେଲା।
ହାତ ବଜେଇକି ବଡ଼ ମୋ ବଡ଼ ଜୋଇଁଟା।
ଆଉ ନାତ ସିନା ମାରିବ, ହାତ ଦବ।
ହୁଁ
ଆ କି ବୁଦ୍ଧିମନ୍ତ ପିଲା।
ହୁଁ,
ମହିଳା ମୋ ବଡ ଜଇଁଟା ହାତ ଦେଇ ନାତ ମାରିଲେ ହବ, ହାତ ଦେଲେ ହବନି ଆଜ୍ଞା।
ମୋ ବଡ଼ ଜୋଇଁ। ହୁଁ,
ହଉ ହଉ ଆଜ୍ଞା, ଶଳା ପାଇଁ କଣ ପେନ୍ ସାର୍ଟ ଆଣିଛ ନା ନାଇଁ? ଦିଅ ଦିଅ, ପେନ୍ ସାର୍ଟ ଦିଅ। ଅଛି ଅଛି, ସେ ଭିତରେ ଅଛି, ଖୋଲେ ନା ଏବେ। ହରେ ଝିଅର ବାପାକୁ ଡାକେ।
ଓ ମୁଁ ଆଗେ ତା ବୋପାରେ
ମୂର୍ଖ, ତୁ ଆକା ଭଣ୍ଡାରୀ, ତୁ ଆକା ମାମୁଁ, ତୁ ଆକା ଶଳା, ତୁ ଆକା ବୋପା।
ବେଲେ ଆଜ୍ଞା ବିବାହ କରି ଆଉ ପିଲାଟାକୁ ପଦା ଗାଁକୁ ନେଇଥିବି, ସେଇଠି ଯଦି ଭଣ୍ଡାରୀ ମାମୁଁ କିଏ ନାହିଁ ବେଲେ ମୁଁ କାମୁଣ୍ଡା ତୁଲେଇ ନା ଝିଉଟାକୁ ଧରି ଆଉ ଥରେ ଗାଁକୁ ଆଇବି।
ହଁ, ନାଇଁ ନାଇଁ ନାଇଁ, ପର ଗାଁକୁ ଝିଅ ଧରିକିରି ଯାଇଥିବା କୂଳରେ ଲଗେଇବା ନା।
କହ ଆଉ କହୁଛୁ।
ଆଚ୍ଛା ଆଚ୍ଛା, ହେଲେ ତୁ ଏକା ଝିଅର ବୋପା ନାଇଁ?
ହୁଁ,
ଆ ଆ ଏଇଠିକିଆ ବେଦିକିଆ ଆଜ୍ଞା, ଇଏ ଏକା ତମ ଶ୍ୱଶୁର ଦେଖ।
ହଁ, ହଇରେ ଶଳା, ତୁ ମୋ ଶ୍ୱଶୁର।
ଶଳା କେମିତି ପେଷ୍ଟିଜି ଦଉଛି ଶ୍ୱଶୁରକୁ,
ଗୋଟେ ଭଦ୍ରଲୋକ ହେଇ ତମେ କଥା କହିବାର ଶିଖିନ କି?
ହେରା ସେ ଶଳା ହେଇଥିଲା ଯେ
କେମିତି ଶଳା ପେଷ୍ଟିଜି ଦଉଛି।
ଧର୍ମର ବାପା ପରା ହେ।
ଆଁ,
ବେଦୀରେ କହିଲା ଝିଅ ଦେଇକିରି ପୁଅ ପାଇଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ।
ମୋ ଗାଣ୍ଡି ପଡୁଥିଲା କହିଛି ବେଦୀରେ, ଆଉ କହୁଛି କେମିତି ଦେଖୁନୁ, ପେଷ୍ଟିଜି ଦେବାର ଆଉନି।
ଚୁପ୍, ଏଠିକିଆ କୁହ, ଶ୍ୱଶୁର ନମସ୍କାର ବୋଲି କୁହ।
ଶ୍ୱଶୁର ଦଣ୍ଡବତ।
ସର୍ବାସ୍ତ ଶାନ୍ତି ହଉ, ନାଲକ୍ତ ବାନ୍ତି ହଉ, ସକାଳେ ପକେଇ ସଞ୍ଜୁ ହଉ, ଜହ୍ନି ଫୁଲ ପରି ଆୟୁଷ ହଉ, କଷ୍ଟ ହଉ, ବଡ଼ ରୋଗ ହଉ, ଅର୍ଷ କିଲା ବା ପ୍ରାପ୍ତ ହଉ, ଗୋଟେ କିଲା ତମ ଘରେ ପଇଥାଉ।
ଆରେ ମୂର୍ଖ, ଓଡ଼ା ଜଇଁପକୁ ଆଶୀର୍ବାଦ।
ଯା ଶଳା ପଲା। ଝିଅ ଡରେ ନା, ଝିଅ ମୁଁ ଅଛି, ତୁ ଡରେ ନା, ମୁଁ ଅଛି।
ୟାଡ଼ା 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 ରେ ଚାଉଳ ଧ।
କିସ? ହୁଁ
ଜଇଁପକୁ କହ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ହୁଁ, ଜଇଁ ପୁଅ ମୋ ଝିଅର ଦଶା ତୋଠ କରୁ।
ପିଲା ମାରିଦେଇ ତୋ ଝିଅ ମରିଗଲା କିରେ, ଦଶା ତ ଠକରିବ।
ଏ ମାମୁ କହୁଛୁ
ମୁଁ କହିଲି ଦଶା ତ ଠକରୁ।
ତୁ କହୁଛୁ।
ୟାଡ଼ା ୟାଡ଼ା, କିଛି ଜାଣୁନି, ବୁଢା ହେଲାଣି। ହରେ ଆରେ କନ୍ୟାର ଦଶ ଦୋଷ ବେଦୀରେ ପୁଅ ପିଲା କ୍ଷମା କରିବ, ତୁ ଜାଣିଛୁ ନା ନାଇଁ ଏ କଥା?
ହୁଁ, ହଁ, କିଅଣ
ତୁ ଯେତେବେଳେ ବାହା ହେଇଥିଲୁ ଗୋସାଇଁ ତତେ କହିନଥିଲେ ତୋ ସ୍ତ୍ରୀର ଦଶ ଦୋଷ କ୍ଷମା କରିବାକୁ?
ବେଦୀରେ? ବେଦୀରେ କହ, ମୁଁ ବେଦୀରେ ବିବାହ ହେଇଛି କି?
ଆଉ
ଆମ ଗାଁ ବିଲମାଳେ ବିବାହ ହେଇଗଲି, ସେଇଠି ମନ୍ଦିର ଅଛି, ସେଇଠି ଗଳାଗଳି ହେଇଗଲୁ, ପଳେଇ ଆଇଲୁ ଫୁଲମାଳ।
ବିନମାଳେ କଣ ବାହାରିଲୁ? ଓହୋ, ଇଏ ଭଲ ପାଇକିରି ବାହା ହେଇଛି।
ହୁଁ,
ବେଦୀରେ ସିନା ବାହା ହେଇଥିଲେ ଗୋସାଇଁ କହିଥାନ୍ତା ଆଜ୍ଞା, ଇଏ ତ ଭଲ ପାଇକିରି ବାହା ହେଲା, ଆଉ ଗୋସାଇଁ କୋଉଠି କହିବେ?
ଏ ସେ ଦଶଟା ଦୋଷ, ଦଶଟା ଦୋଷ କିଅଣ କିଅଣ?
ସେଥିପାଇଁ ତୁ ଜାଣିନୁ। ଆ ଏଠିକି ଆ କହିବି, ମନେ ରଖେ, ଝିଅର ଦଶ ଦୋଷ ପୁଅ ପିଲା ବେଦୀରେ କ୍ଷମା କରିବ।
ହୁଁ, କିଅଣ କିଅଣ?
ସେ 10ଟା ଦୋଷ କଣ ମନେ ରଖେ?
ହୁଁ ହୁଁ
ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟି, ଚୋରିକା, ଆଳସୀ, ଅପାକି, ନିଦ୍ରା, ମୁଖାରୀ, ଦଶ ଦୋଷିକା।
ହୁଁ ହୁଁ,
ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁ ପୁଅକୁ କହ।
ଏ ଜୋଇଁ ପୁଅ, ଏ ଦଶଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ।
ମଲା ପରେ ନୁହଁ, ବଞ୍ଚିଥିଲା ଯାଏ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ହଁ, ଏମିତି କହିଦେଇ।
ନାଇଁ, ମରିଗଲେ କରିବ ରେ ପୁଅ।
ହୁଁ, ଏ ଜୋଇଁ ପୁଅ, ମୋ ଝିଅ ବଞ୍ଚିଥିଲା କଣ କରୁଛୁ, ମରିଗଲେ ଆଉ ନାହିଁ କହିଦେଲୁ।
କହ। ଆରେ କ୍ଷମା କରୁଥିବୁ। ଯଥା ରାବଣ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ପଞ୍ଚାନନସ୍ୟ ପାର୍ବତୀ, ଯଥା ରାମଦେବସ୍ୟ ସୀତୟା, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଯଥା ଭଣ୍ଡାରୀ ଭଣ୍ଡାରୁଣୀ।
ଆରେ
ଆମେ କେନ ମରୁ କିଆ?
ଆରେ ବୁଢ଼ା ହେଲୁଣୁ ନାରେ, ତୁ ତ ବୁଢ଼ା ହେଲୁଣୁ, କାଲି ସକାଳୁ ମରିବୁ, ବାହା ଚୋଡ଼ା ହେଇନୁ ନା ଘର ସଂସାର କରନୁ?
ତାଙ୍କେ ହେଇଛି ଆମେ ମରୁ। ହଁ, ନାଇଁ, ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣି?
ହଇରେ ମୂର୍ଖ ପିଲା, ପଇସା ପତ୍ର ନଥିଲା ବୋଲି ବାହା ଚୋଡ଼ା ହେଲୁନୁ, କାକୁ ଭୋଜି ଭାତ ଟିକେ ଦେଲୁନୁ। ହରେ ଅନ୍ନଦାନ ମହାଦାନ, ଦାନରେ ଅନ୍ନଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପରବାସୀ। ଆରେ ଅନ୍ନଦାନ ଠାରୁ ଆଉ ଗଲା ଆଉ ମାଟା ଭଲ ନାହିଁ ଆଉ।
ହେଲା ଆଉ ମୋ ମାକୁ ଖରାପ ବୋଲୁ ପଥର ମାରି ତୋ ବାମୁଣ ବଣିଆ ଛଡ଼େଇ ଦେବି ରେ ପୁଅ, ପଥର ମାରିଦେବି ଏକାଥରେ।
ହେ ହେ ଗୋସେଇଙ୍କି ମାରିବାକୁ ଆଉଛି। ଏ ପୁଅ, ଗୋସେଇଙ୍କି ହାତ ଉଠଉ, ଅଳ୍ପ ପଇସାରେ ପଳଉ ରେ ପୁଅ।
ବେଲେ ମା, ମୋ ମା ହେଲେ କଣ କରିବ ରେ ମାମୁଁ?
ହେଲା କେଉଁ କଲା ତୋ ମା?
ହେଠି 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 ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା ରେ। ହେଠି ଏ ପିଲାଟାକୁ ମୁଁ ଏବେ ଠିକ ଅଛି।
ଆରେ ବନ୍ଧୁ ଭାଙ୍ଗିଲା ବୋଲି କହ।
ହୁଁ
ମୂର୍ଖ ପିଲା, କଥା କହିବାର ଶିଖିନୁ। ତୁ ତ ମୂର୍ଖ ପିଲା, ପିଲାଦିନୁ ଯେତେବେଳେ ତୁ ଜନ୍ମ ହଉ ହଉ ବୋପା ତୋର ମରିଗଲା, ହେଲେ ତୁ ତ ବଡ଼ ହେଲୁ ଗୁରୁ ବାୟା ହେଇଗଲୁ।
ହୁଁ ହୁଁ
ହେଲେ ତୋର ମା ବୁଢ଼ୀ କ'ଣ କରିବ? କାହାକୁ କିସ କହିକିରି ଗରିବ ପିଲାଟେ ଗୋଡ଼ା ହାତ ଧରିକିରି ଆଣିଥିବ। ତୁ ତ କିଛି ଜାଣିଲୁନୁ ରେ ପୁଅ। ସେ ବୋଉ ପିଲା 10 ଦିନ ରହିଲା ପରେ ତା ଘରକୁ ଗଲେ ସିଆଡ଼େ ଏକା ରହିଲା। ଏମିତି କରି କରି 5ଟା ବନ୍ଧୁ ଭାଙ୍ଗିଲା। କହୁନି, କହୁଛି ମୋ ମା 5ଟା ପିଲା ବାଡେଇ ରେ ପୁଅ।
ଆ ଆ ଆ ଆ ମା ଗୋଟେ ପିଲା ଭାଙ୍ଗିନି?
ଆମା ଆମା କୁ
ହଁ, ବ୍ରହ୍ମପୁରରେ ଖାଇ ଦେଇଥିଲା, ଭଙ୍ଗା ହେଇଛି।
ଶୁଣେ, ବରକନ୍ୟାକୁ ବେଦୀ ବୁଲେଇବ, କଉଡ଼ି ଖେଳ ଖେଳେଇବ।
ହୁଁ ହୁଁ ହଁ,
ଆମକୁ ଆଜ୍ଞା ଦେଇଛନ୍ତି ଯୋ ହେଠି ଦିତାଲା ଘର ଦେଖିଛୁ ତ? ଇଆଡ଼େ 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 ରେ, ସିଆଡ଼େ କୁଆଡ଼େ ନଉଛୁ ରେ?
ଆ କୋଉଠି? ଆ
ଇଆଡ଼େ ହେଇଠି ଦେଖେ ଦିତାଲା ଘରଟା।
ଓ ସେଇଠି
ହଁ, ଆଜି ତାଙ୍କର ସେଇଠି ଚଉଠି ରାତି ଭଣ୍ଡାରୀ।
ଆଙ୍କର। ଓ
ଆଉ ତୋ ଚଉଠି ରାତିଟା କୋଉଠି ରଖିଆ?
ମୁଁ ଇସୁଗୁଲୁ ଢବାପୁରକୁ ପଳେଇ ପିଲେ, ଇସୁଗୁଲୁ ଛୋଟି ଆଜି ଯିବନି ହେଲା ଆଜ୍ଞା, ମୁଁ କହିଛି ମୁଁ ସିଆଡ଼େ ଯିବନି ତମେ କିଏ ହେଲା ଚାଲ।
ଚାଲ। ଦୁହିତା ଜନମ ଦୁଇ କୂଳ କୁଲ ମା, ଦୁଇ କୂଳକୁ, ଦୁହିତା ଜନମ ଦୁଇ କୂଳ କୁଲ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ନା ରଖିବୁ ତାଙ୍କର କାଳ କାଳ କୁଲ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳ କୁଲ ମା, ଦୁଇ କୂଳକୁ। ଏନ୍ତୁଡ଼ି ଶାଳରୁ ମତେ ମାରିଦେଲ ନାହିଁ, ପର ରାଇଜକୁ ବାପା ଦେଉଛ ପଠାଇ। ଏନ୍ତୁଡ଼ି ଶାଳରୁ ମତେ ମାରିଦେଲ ନାହିଁ, ପର ରାଇଜକୁ ବାପା ଦେଉଛ ପଠାଇ।
ବସରରେ ମତେ ବଢ଼ାଇ ଆଣିଲ, ଛାତିରେ ପଥର
ଦୁଇ କୂଳକୁ ଲୋ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ନା ରଖିବୁ ତାଙ୍କର କାଳ କାଳକୁ ଲୋ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ଲୋ ମା, ଦୁଇ କୂଳକୁ। ସମ୍ପୂର୍ଣ୍ଣ ହୋଇଲା ହି ସୁଭଦ୍ରା ହରଣ ବିବାହ ସହ ସର୍ଜନ ହେ କରିଲୁ ଗାୟନ। ଦୋଷାଦୋଷ ନ ଧରିବେ ମୋର ହେ ପଣ୍ଡିତ ଜନ ସଭାଜନ, ସମସ୍ତଙ୍କୁ କରୁ ନିବେଦନ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ଗଜାନନ। ହରି।